ଷ୍ଟେସନରେ ଦୁର୍ଘଟଣା, ଟ୍ରାକ୍ରୁ ଖସିଲା ଟ୍ରେନ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କିଛି ଯାତ୍ରୀ ହେଲେ ଆହତ, କିନ୍ତୁ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ରେଳ ବିଭାଗ ପକ୍ଷରୁ ଉଦ୍ଧାର କରାଯିବା ସହ ଦିଆଗଲା ପ୍ରାଥମିକ ଚିକିତ୍ସା। ମେଡିକାଲ ନିଆଯିବା ପାଇଁ ବି କରାଗଲା ବ୍ୟବସ୍ଥା। କିନ୍ତୁ ଆପଣ ଦେଖୁଥିବା ଏ ଦୃଶ୍ୟ ସବୁ ମିଛିମିଛିକା। ଦୁର୍ଘଟଣା ରୋକିବା ସହ ଆହତଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର ଓ ଚିକିତ୍ସା ସେବା ଯୋଗାଇବା ପାଇଁ ସମ୍ବଲପୁର ରେଙ୍ଗାଲି ରେଳ ଷ୍ଟେସନରେ ରେଲୱେ ପକ୍ଷରୁ ହୋଇଛି ମକ୍ ଡ୍ରିଲ୍। ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ରେଳବାଇ ପୋଲିସ, ଡାକ୍ତରୀ ଟିମ୍, ଏନ୍ଡିଆର୍ଏଫ୍ ଯୋଗ ଦେଇଥିଲେ।
PF ମାନେ ସବୁ ଆସିଲେ, ଗାର୍ଡ଼ ମାନେ ଆସିଲେ, ଫିର୍ ଆମକୁ ସେନୁ ବାହାର କଲେ ବଗିରୁ ଆଉ ଫିର୍ ହସ୍ପିଟାଲ ଯେନେ ଟେଣ୍ଟ ଲାଗିଛି ସେନକେ ନେଇକିନା ଗଲେ। ଫିର୍ ସେନେ ଡକ୍ଟର୍ସ ମାନେ ଭଲସେ ଆମର ସବୁ ମରମ ପଟ୍ଟି ଭଲସେ କଲେ।
उन सबका एक कोऑर्डिनेटेड एक्सरसाइज है। इसका पर्पज़ ये है कि सभी ब्रांचेज जो और जो एजेंसीज हैं वो एक कोऑर्डिनेटेड वे में काम करें और जो रेस्टोरेशन और रेस्क्यू जो एक्सीडेंट के समय करना है उसके अंदर ध्यान रखते हुए करें।
पेशेंट को हम देख रहे थे अच्छे से, जिसको ज़्यादा इंजर हुआ था उसको ठीक से देख रहे थे, उसको दवाई कर रहे थे और सब कुछ अच्छे से ध्यान रख कर उसको साइड में रखे हुए थे।
ସେହିଭଳି ରାଉରକେଲାରେ ଶାନ୍ତି ପ୍ରତିଷ୍ଠା ଓ ଭାଇଚାରା ବଜାୟ ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ଦ୍ୱିତୀୟ ଦିନରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଉଦିତ ନଗର ଓ ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ପୋଲିସ ଅଫିସରଙ୍କ ସହ ପୋଲିସ ଫୋର୍ସ ଓ ବଜ୍ର ଗାଡ଼ି ଅଂଶଗ୍ରହଣ କରିଥିଲେ।
DAV public school ଛକରୁ ଆମ ରେଲୱେ କଲୋନୀରେ ଏଇଟା ଆଜି ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଆମ ରାଉରକେଲା ସହରରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ଆଉ ଆମେ ସେଥିପାଇଁ ଏଇଟା ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଉଛୁ। RAF, ଆମର ଓସାଫ, ଡିଷ୍ଟ୍ରିକ୍ଟ ପୋଲିସ ମିଳିତ ସହଯୋଗରେ ଆମେ ସମସ୍ତେ ଆଜି କରୁଛୁ।
21 तारीख से 27 तारीख तक ये हमारा फेमेक्स हो रही है, फेमिलराइजेशन एक्सरसाइज, जिसमें ये भी प्रोग्राम में रहता है कि हम लोग अलग अलग जो पॉकेट है, जिस जगह पे जनरली दंगा होने की चांसेस होती है, वहाँ पे हर एक कम्युनिटीज़ के लोगों को बुलाकर हम लोग उन लोग से बातचीत करते हैं और उनको ये बताते हैं कि दंगा जो है ये सही कार्य नहीं है।
और अभी जो रैपिड फोर्स एयर फंक्शन जो है, इसके लिए जो यहाँ पर जो मार्चिंग कर रहे हैं, ये बहुत ही खुशी का बात है। जिस तरह के हिंदुस्तान में पूरे हिंदू, मुस्लिम, सिख, ईसाई पूरे हिंदुस्तान में, जिस तरह हिंदुस्तान के लिए हम लोग ने अपने जान दिया है, मुसलमानों ने जान दिया, हिंदुओं ने जान दिया, आज भी जिस भी ऐसी जरूरत पड़ेगा तो सोशल समाज के लिए, सोशल करियर के लिए, ये देश के लिए जो भी है, हम लोग इसके लिए सब साथ में हैं।
ଉଭୟ ସ୍ଥାନରେ ପ୍ରଶାସନ ପକ୍ଷରୁ ହୋଇଥିବା ମକ୍ ଡ୍ରିଲ୍ ଓ ଫ୍ଲାଗ ମାର୍ଚ୍ଚକୁ ସ୍ଥାନୀୟବାସୀ ସ୍ୱାଗତ କରିବା ସହ ପ୍ରଶଂସା କରିଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।